ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର ଏଡିଏମ୍ ପାଚିକା ଏବଂ ସହାୟିକା ସଂଘର ବିଭିନ୍ନ ଦାବି ସମ୍ବଳିତ ପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀଙ୍କୁ ପ୍ରଦାନ କରାଯାଇଛି। ବ୍ଲକ ସଂଗଠକ ପ୍ରବୀଣ କରଙ୍କ ନେତୃତ୍ୱରେ ବେଗୁନିଆପଡା ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଇଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସର୍ବନିମ୍ନ ମଜୁରୀ ପ୍ରଦାନ, ବର୍ଷ ତମାମ ନିୟମିତ ଭତ୍ତା ପ୍ରଦାନ, ଡ୍ରେସ କୋଡ଼ ଏବଂ ପରିଚୟ ପତ୍ର ପ୍ରଦାନ, ପରିଚାଳନା କମିଟିର ଆକ୍ରୋଶମୂଳକ କାର୍ଯ୍ୟ ଏବଂ ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା, ବୀମା ଯୋଜନା ସହ ଉତ୍ତରାଧିକାରୀଙ୍କୁ ନିଯୁକ୍ତି, 28 ମାସର ବକେୟା ଟଙ୍କା ପ୍ରଦାନ ଆଦି ଦାବିପତ୍ର କରିଥିଲେ। ଏଥିରେ ଜିଲ୍ଲା ସଭାପତି ରାଜେନ୍ଦ୍ର ଦାସ, ବ୍ଲକ ସଭାନେତ୍ରୀ ଝୁନୁ ପ୍ରଧାନ, ଉପସଭାନେତ୍ରୀ ଛାୟା ବେହେରା, ଉପଦେଷ୍ଟା ରଙ୍କନିଧି ସ୍ୱାଇଁ, ସମ୍ପାଦିକା ପ୍ରଣିତା ରଥ, ସହ ସମ୍ପାଦିକା ଗାୟତ୍ରୀ ପାଣିଗ୍ରାହୀ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ପାଚିକା ଏବଂ ସହାୟିକାଙ୍କ ପ୍ରତି ଅନ୍ୟାୟ ବିରୋଧରେ ବକ୍ତବ୍ୟ ରଖିଥିଲେ।
ସର୍ବନିମ୍ନ ମଜୁରୀ ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଏଣୁ ଆମେ ଖାଲି ବେଗୁନିଆପଡ଼ା ନୁହଁ, ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ କାର୍ଯ୍ୟକ୍ରମ ନେଇ ସବୁ ବିଓ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ମୁଖ୍ୟମନ୍ତ୍ରୀ ଯଦି ଏହି ଦାବିପତ୍ରକୁ ଆଗାମୀ ଦିନେ ପୂର୍ଣ୍ଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଜୋରଦାର ଭାବେ ସମଗ୍ର ଓଡ଼ିଶାର 1.5 ଲକ୍ଷ ପାଚିକା ଆମେ ବିଧାନସଭା ଆଗରେ, କୌଣସି ଏମଏଲଏକୁ ବିଧାନସଭା ଆଗରେ ପଶାଇ ଦେବୁ ନାହିଁ, କୌଣସି ମନ୍ତ୍ରୀକୁ ପଶାଇ ଦେବୁ ନାହିଁ। ବିଧାନସଭା ଆଗରେ ଆମେ ଭୁବନେଶ୍ୱର ଘେରାବ କରିବୁ। ଦାବି ପୂର୍ଣ୍ଣ ହେଲେ ଆମେ ଉଠି ଆସିବୁ। ଆଉ ଗୋଟେ ସଂକଳ୍ପ ନେବୁ, ଯଦି ଆମ କଥା କେହି ନ ଶୁଣିବେ, ତାହେଲେ 24,000 2024ରେ ଥିବା
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।